ଦାଦା, କ'ଣ ତମେ କଥା ହଉଛ ଆଜି ବନ୍ଧରେ?
ଆରେ, କଥା ହଉଛି କ'ଣ, ସେ ଭାଇ ଆସିଥିଲେ, ବଡ ଭାଇ ଆସିଥିଲେ।
କୁଆଡ଼େ ଆଇଥିଲେ?
ସେ ଆଇଥିଲେ କ'ଣ ପୋଟଳ 10-50 କିଲୋ ଦରକାର ଥିଲା।
50 କିଲୋ ପୋଟଳ।
50 କିଲୋ ପୋଟଳ ଦରକାର ଥିଲା।
କଣ ବାହାଘରିଆ?
ବାହାଘରିଆ କାଲି ଆଉ।
ଦାଦା ଦେବେ?
ଆରେ ଦେବେ ଯେ, କିନ୍ତୁ ଆମର ତ ପୋଟଳ ମୁଥ ଛିଣ୍ଡି ଯାଇଛି ଏଇକା।
ଦାଦା କୁହା ହେଇଥିଲା
ଆଉ ପୋଟଳ ତ ବେଶୀ ବାହାରୁ ନାହିଁ। ଆଉ ସେମିତି ଭରସା କରିକି
ମୋ କଥା ଶୁଣ, ଯେହେତୁ ଆଇଛନ୍ତି, ତମେ କେମିତି କଣ ଜାଣିଲ?
ଆମେ ଭାଇରାଲ ଦାଦା ଦେଖାଉଛୁ ପାଖାପାଖି, ଆମେ ଦେଖିଛୁ ହାଟରେ, ଆମେ ଦେଖି ଚିହ୍ନିଛୁ। ପୋଟଳ ଫୋଟଳ ନେଇକି ଯାଆନ୍ତି, ଜଣେ ବି ପଠେଇଲେ, କହିଲେ ସେଠି ଯାଅ ଦୋଗଛିଆ, ସେ ଭାଇରାଲ ଦାଦା ଅଛନ୍ତି, ତାଙ୍କର ବହୁତ ପୋଟଳ ଫଳେ। ସେଠୁ ଶୁଣିକି ଆଇଲୁ।
ପୋଟଳ ବାହାରୁଛି?
ନା, ପୋଟଳ କମିଗଲାଣି ଆଉ ଏତେ ବାହାରୁ ଆଗରୁ ବାହାରୁଥିଲା, କାହିଁ ବସୁମାତାକୁ ନିନ୍ଦିବ।
ବାହାରୁଥିଲା?
ଆଗରୁ ବାହାରୁଥିଲା, ଏଇ ଭଲ ହଉଥିଲା, କିନ୍ତୁ ଏବେ ଆଉ ପୋଟଳ ମୁଥ ଛିଣ୍ଡି ନାଇଁ, କିଛି ଆଉ କଣ ଦବା, ଆଜି ତ
ତା ମାନେ ତାଙ୍କୁ ଦବନି ନା ଦବ କିଛି?
40 କିଲୋ ହବନି?
ସେମିତି ବିଶ୍ୱାସ କରି ହଉନାହିଁ।
40 କିଲୋ ହବନି?
40 କିଲୋ ଦେଲେ ଆମେ ଆଉ କୋଉଠି ଆଡଜଷ୍ଟ କରିଦିଅନ୍ତୁ।
ଆଉ ହଉ, ଦେଖିବା କଣ କରିବା, ଯଦି ବାହାରିଲା ଯଦି କଣ ଟିକେ ଦେଖିକି ଆଉ ଯାହା ହବ ଆଉ।
ରେଟ୍ ପତ୍ର କଣ ରହିବ?
ଆଉ ରେଟ୍ ଆଉ ଯାହା ହାଟ ରେଟ୍ ହବ ଆଉ।
ମାନେ କାଲି ଯାହା ହବ ହବ।
କାଲି ଯାହା ହବ ଆଉ।
ଏବେ କହିଲେ ଫେଣ ତାଙ୍କ ଇଏ ହଉଥିବ, କମୁଥିବ, ବଢୁଥିବ। କାଲି ଯାହା ହବ।
ନାଇଁ, ସେମିତି କିଛି କହିହବ ନାହିଁ। ଆରେ, ଘର ପାଖିଆ ସେଠି ଇଏ, ଆଉ ସେମିତି କିଛି କହିହବ ନାହିଁ।
ହଁ, ସେଇଟା ଠିକ କଥା ପ୍ରକୃତ।
ଭାଇ ଭିତର କଥା, ସେମିତି ଗୋଟେ କହିଲେ ଅଧିକା ରେଟ୍ କହିଲେ। ଭାଇ
ଆମର ଭରସା ରଖିବୁ, ତମେ ଦେଇପାରିବ ତ 40 କିଲୋ?
ଆରେ, ବିଲରେ ବାହାରିବ ଯା ନା ଆଉ ଆମେ ଆଉ ସେମିତି କହିପାରିବୁ ନାହିଁ।
ତାମାନେ 40 କିଲୋ ନୁହଁ, 20 30 କିଲୋ ଭିତରେ, ବେଶୀ 40 କିଲୋ ନୁହଁ ତାହେଲେ।
40 କିଲୋ ହବନି।
30 କିଲୋ ନ ହବ ଆଉ।
ଯାହା ହବ ଆଉ ଆମେ ଆଉ ସେମିତି ଭରସା କରିକି ଆଉ ଆମେ ଯଦି କହିଦଉଥିବୁ, ତମେ ସେତେବେଳକୁ କହୁଥିବ କାହିଁ ଦେଲ ନାହିଁ, କାହିଁ ଦେଲ ନାହିଁ।
ଦେଖ, ଆମେ ଆଗରୁ ଆଣିବୁ।
ଠିକ କଥା।
ସେତେବେଳକୁ କହିବ, ସେତେବେଳକୁ ଆମେ ଆଉ ଇଏ କରିପାରିବା ନାହିଁ।
ଆମେ ଆଉ
ଆଡଭାନ୍ସ କଣ ଦବ?
ଆଡଭାନ୍ସ କହିଲେ ଦେଇଦବ ଆଉ କଣ।
ଆଡଭାନ୍ସ ନବ?
ନାଇଁ, ଆଡଭାନ୍ସ ସେମିତି ରଖିଲେ ଅକଳିଆ।
ମାନେ ଅସୁବିଧା।
ଅସୁବିଧା।
ଯଦି ନ ଦେଇପାରେ ସେଇଠୁ କହିବେ ତମକୁ ବେଜିତ କରିବେ।
ଆମେ ବେଜିତ କରିବେ।
ଆଁ?
ବେଜିତ କଲେ ଆମକୁ ସହିବାକୁ ପଡିବ, କିନ୍ତୁ ଆମେ ନ ନେଇଥିଲେ କିନ୍ତୁ ଭଲ।
ଭାଇ, ଏମିତିଆ କଥା ଦେଖୁଛ, ଦାଦା କତିକି ଆସିଥିଲେ ପୋଟଳ ପାଇଁ, ଦାଦାର କମ ପୋଟଳ ଯାହା ଭାବୁଛନ୍ତି, ଯାହା ଦେବେ କିଛି ପୋଟଳ, ଯାହା ରେଟ୍ ହବ, ହାଟ ରେଟ୍ ହବ, ନେବେ। ଆଉ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆହୁରି ମଜା ମଜା ଭିଡ଼ିଓ ଦେଖିବେ। ନମସ୍କାର।